ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 485, ଯାହା ଆପଣ ପାଇପାରୁଛନ୍ତି 9/3/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣ ସହିତ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ଯାହାଫଳରେ ସମସ୍ତ ପାଖରେ ଭିଡ଼ିଓ ପହଞ୍ଚି ପାରିବ ଏବଂ ଆପଣଙ୍କ ଭଲ ପାଇଁ ଆମ ପାଖରେ ପହଞ୍ଚି ପାରିବ। ଦେନ୍ ଓଏସ୍ଏସ୍ ଆଣ୍ଡ ଓଟେଟ୍ର ଯଦି କ୍ଲାସ୍ କୋର୍ସ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ରହିଛି Central Board of Secondary Education, Delhi। ତ ଆପଣଙ୍କର ସିଟେଟ୍ର ମାର୍କସିଟ୍ ଆସିସାରିଛି। ସିଟେଟ୍ର ମାର୍କସିଟ୍ ଡିଜି ଲକର୍ ଆଭେଲେବଲ୍ ହେଇଯାଇଛି। ମୁଁ ଆପଣଙ୍କୁ ଫାଷ୍ଟ ଅପଡେଟ୍ ରହିଛି ଆଜିର ଏବଂ ଏହା ଆପଣଙ୍କର ଆଜି ଦିନ 1 ସୁଦ୍ଧା ଆଭେଲେବଲ୍ ହେଇଯାଇଥିଲା। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଦେଖିପାରିବେ ନିଜର ରେଜଲ୍ଟ। 31 ତାରିଖ ଏକ୍ଜାମ୍ ହେଇଥିଲା, 26 ତାରିଖ ରେଜଲ୍ଟ ଡିକ୍ଲେୟାର ହେଇଥିଲା। ତ 26/2 ରେଜଲ୍ଟ ଡିକ୍ଲେୟାର ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆସିସାରିଛି ଆପଣଙ୍କର ମାର୍କ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମାର୍କଟି ଆପଣଙ୍କ ଦେଖନ୍ତୁ, ଏଠି 21 ଜାନୁଆରୀ ସିଟେଟ୍ର ଆପଣ ଶୋ କରୁଛି, ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ 21 ଜାନୁଆରୀ ୱେବସାଇଟ୍ରେ। କିନ୍ତୁ ଆପଣ ଯଦି ଆପ୍ରେ ଲଗ୍ଇନ୍ କରୁଛନ୍ତି, ଆପ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ। 19 ଡିସେମ୍ବର ଶୋ କରୁଛି, ଫିର୍ ବି ଅପଡେଟ୍ ହେଇଯିବ, ଅପେକ୍ଷା କରନ୍ତୁ। କିନ୍ତୁ ୱେବସାଇଟ୍ ଯଦି ଯାଉଛନ୍ତି, ନିଜର ଆଧାର ନମ୍ବର ଦେଇକି ରେଜିଷ୍ଟର କରିନିଅନ୍ତୁ। ଆଧାର ନମ୍ବର, ନାଁ ଦେଇକି ରେଜିଷ୍ଟର କରିନେଲା ପରେ ଆପଣ ଖୋଲିପାରିବେ, କିଛି ଅସୁବିଧା ନାହିଁ। ଏବଂ କମ୍ପ୍ଲିଟ୍ ଡେମୋ ପାଇଁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଡିଜି ଲକର୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ, ଆପଣ କମ୍ପ୍ଲିଟ୍ ଡେମୋ ପାଇଯିବେ। ଓକେ, ଦେଖନ୍ତୁ, ଶିକ୍ଷକଙ୍କ ଅବହେଳା ହେତୁ ଦଶମ ଏବଂ ଶ୍ରେଣୀରେ ପରୀକ୍ଷା ଦେବାରୁ ପିଲାମାନେ ବଞ୍ଚିତ ହେଇଛନ୍ତି। ଏହା ଗୋଟେ ଗୁରୁତର ଘଟଣା। ଆପଣ ଦେଖିପାରୁଛନ୍ତି, ଅଞ୍ଚଳ ରହିଛି ଆପଣଙ୍କର ଛାତ୍ରଛାତ୍ରୀମାନେ ମୌଳିକ ଅଧିକାର ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବଂ ଏଭଳି ଆନନ୍ଦପୁର ଅଞ୍ଚଳରେ ଘଟିଛି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ କିଛି ଶିକ୍ଷକଙ୍କର ଏଭଳି ଯେଉଁ ମାନେ ରହିଛି ମନୋଭାବ ରହିଛି, ଏଭଳି ଯେଉଁ ମାନେ ରୁବାବ ରହିଛି। ଏବଂ ଆପଣ ଦେଖିଥିଲେ, ଭୁବନେଶ୍ୱରରେ ଆମେ ଜଣେ ହେଡ଼ମିଷ୍ଟ୍ରେସଙ୍କର ଏଭଳି ରୁବାବ ଦେଖିଥିଲେ। ତ ଏଇଟା ଆଦୌ ଗ୍ରହଣୀୟ ନୁହେଁ। ମୁଁ ବାରମ୍ବାର କହିଛି, ଏଭଳି କିଛି ଶିକ୍ଷକ ଛାତ୍ର ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ ପୁରା ଶିକ୍ଷକ ସମାଜ ବହୁତ ସମୟରେ ବଦନାମ ହେଉଛି, ବହୁତ ସମୟରେ ସେମାନଙ୍କୁ ସମ୍ମାନ ମିଳୁନି, ବହୁତ ସମୟରେ ସେମାନେ ପ୍ରସ୍ତାବ କରୁଛନ୍ତି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ବଦଳିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା, 50% ମାର୍କର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ। ପରୀକ୍ଷା ଆଉ ମାସେ 2 ମାସ ଥିଲାବେଳେ ଏଭଳି ଯେଉଁଠି ନିଷ୍ପତ୍ତି, ଏହା କେତେଦୂର ଗ୍ରହଣଯୋଗ୍ୟ? ଏବଂ 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ, 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ବଧିର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶ୍ନପତ୍ର ଢାଞ୍ଚା ଅପରିବର୍ତ୍ତିତ ରହିବ, ଯାହା ଥିଲା ସେୟା ରହିବ, କିଛି ଚେଞ୍ଜ ହେବନି। ନେକ୍ସଟ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ପକ୍ଷରୁ ନେଇ ଉଠାଏ ପ୍ରଶ୍ନ ଉଠାଇଲେ ଅଭିଭାବକ। ଆପଣ ଦେଖୁଛନ୍ତି, ନରସିଂହପୁର ଆଦର୍ଶ ବିଦ୍ୟାଳୟରେ 2021-22 ବର୍ଷ ପାଇଁ ଷଷ୍ଠ ଅଷ୍ଟମ ଶ୍ରେଣୀର ପ୍ରବେଶିକା ଆଉ କିଛି ଦିନ ମାନେ ଆପଣ ଦେଖିପାରିବେ। ଓକେ, ତ ପ୍ରବେଶିକା ପରୀକ୍ଷାକୁ ନେଇ କିଛି ଅଭିଭାବକ ପ୍ରଶ୍ନ ଉଠାଇଛନ୍ତି, କାହିଁକିନା ବର୍ତ୍ତମାନ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯେଉଁ ପ୍ରବେଶିକା ପରୀକ୍ଷା ହେଇଛି, ଏହି ପ୍ରବେଶିକା ପରୀକ୍ଷାରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ପରୀକ୍ଷା କେନ୍ଦ୍ର ଭାବରେ ଚୟନ କରାଯାଇଥିଲା। 8 ତାରିଖ ସୋମବାର ଅନୁଷ୍ଠିତ ହୋଇଥିବା ଏହି ପ୍ରବେଶିକା ପରୀକ୍ଷାରେ ଷଷ୍ଠ ଶ୍ରେଣୀରେ 502 ଜଣ, ସପ୍ତମ ଶ୍ରେଣୀରେ 48 ଜଣ, ମୋଟ 550 ଜଣ ନାମ ଲେଖାଇବା ପାଇଁ ଆବେଦନ କରିଥିଲେ। ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପୂର୍ବରୁ ଜଣାପଡ଼ିବାରୁ, କାହାର କମ୍ ବୟସ ଅଛି, ଉଚ୍ଚ ଶ୍ରେଣୀରେ ନାମ ଲେଖାଇବା ପାଇଁ ଜଣାପଡ଼ିବାରୁ ନାମ ପଞ୍ଜୀକୃତ କରିଥିବା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଦେଇନଥିଲେ। ସେଭଳି ସୋମବାର ଦିନ ଷଷ୍ଠ ଶ୍ରେଣୀରେ 502 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 10 ଜଣ ଅନୁପସ୍ଥିତ ଥିବାବେଳେ ସପ୍ତମ ଶ୍ରେଣୀରେ 48 ଜଣରୁ 3 ଜଣ ଛାତ୍ର ଛାତ୍ରୀ ଅନୁପସ୍ଥିତ ଥିଲେ। କିନ୍ତୁ ପରୀକ୍ଷା କେନ୍ଦ୍ରରେ କିଛି ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ କିଛି ନିର୍ଦ୍ଦିଷ୍ଟ ଶିକ୍ଷକଙ୍କ ପ୍ରଶ୍ନ ଉତ୍ତର କହିଦେଇଥିବା ପରୀକ୍ଷା ଦେଇଥିବା କିଛି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏହା ଗ୍ରହଣୀୟ ନୁହେଁ ଆଜ୍ଞା। ନେକ୍ସଟ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଅର୍ଥ ହେରଫେର ଘଟଣା, ପ୍ରଧାନ ଶିକ୍ଷକ ନିଲମ୍ବିତ କଲେ ବ୍ଲକ ଶିକ୍ଷାଧିକାରୀ। ଆପଣ ଦେଖୁଛନ୍ତି, ବାସୁଦେବପୁର ଅଞ୍ଚଳ ଘଟଣା ରହିଛି। ତ ମିଛରେ ନୁହେଁ, ବାସ୍ତବରେ ଏଭଳି ଯିଏ କରୁଛନ୍ତି ତାଙ୍କୁ ଦଣ୍ଡର ଆବଶ୍ୟକତା ରହିଛି। ଏବଂ ନେକ୍ସଟ ଆମେ ଦେଖିବା, ଗୌତମ ଦାସ ଓଡ଼ିଶା ଟପର ହୋଇଛନ୍ତି। ଜେଇର ମେନ୍ ରେଜଲ୍ଟ ପ୍ରକାଶ ପାଇଛି। ନିଶ୍ଚିତ ଭାବେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ 22ରୁ 26 ମଧ୍ୟରେ ଛଅଟି ସିଫ୍ଟରେ ପରୀକ୍ଷା ହୋଇଥିଲା। ନେକ୍ସଟ ଆପଣ ଦେଖନ୍ତୁ, ମହଙ୍ଗା ଭତ୍ତା 4% ବଢ଼ିପାରେ, କେନ୍ଦ୍ର କର୍ମଚାରୀଙ୍କୁ ହୋଲି ଉପହାର, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଭଲ ଖବର। ନିଶ୍ଚିତ ଭାବେ ଏହା କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର, କିନ୍ତୁ ରାଜ୍ୟର କର୍ମଚାରୀମାନଙ୍କ ପାଇଁ ଏଥିରେ କିଛି ସୁବିଧା ନାହିଁ। ତ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କ ଯଦି କେନ୍ଦ୍ର ସରକାର ଲାଗୁ କରୁଛନ୍ତି 17 4 4, ତ ପାଖାପାଖି ଆମେ ଦେଖିବା ତାହେଲେ ଆପଣଙ୍କର 25% ମହଙ୍ଗା ଭତ୍ତା ପାଖାପାଖି ସେମାନେ ପାଇବେ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କ ପାଇଁ ସେମିତି କିଛି ସୁବିଧା ସୁଯୋଗ ନାହିଁ, କିଛି ପ୍ରପୋଜାଲ୍ ନାହିଁ। ନେକ୍ସଟ ଦେଖନ୍ତୁ, 15 ବର୍ଷରେ ସରକାରୀ ଚାକିରି ସଂଖ୍ୟାରେ ବଡ଼ ହ୍ରାସ। ଆପଣ ଦେଖନ୍ତୁ, ଉଦ୍ବେଗଜନକ ସ୍ଥିତି ଦେଖନ୍ତୁ। ଆମେ ଶିକ୍ଷା ସହାୟକରେ ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରତିବର୍ଷ କେତେ ଶିକ୍ଷକ ପାଉଛନ୍ତି ଏବଂ କେତେ ଶିକ୍ଷକ ରହୁଛନ୍ତି।
ତାହା ବି ଦେଖେଇଥିଲି ରିପୋର୍ଟ। ଆଜି ଆପଣ ଦେଖନ୍ତୁ ଯେ ଅନ୍ୟାନ୍ୟ କ୍ଷେତ୍ରରେ UPSC ହେଉ, ଆପଣଙ୍କର SSC ହେଉ, RRB ହେଉ, ସବୁ ବର୍ଷ କ୍ୟାଣ୍ଡିଡେଟ୍ ଆପ୍ଲାଏ କମୁଛନ୍ତି। କିନ୍ତୁ RRBରେ ଆର ବର୍ଷ ବହୁତ ଢେର ଅଧିକ, 1 କୋଟି 16 ଲକ୍ଷ ଆପ୍ଲାଏ କରିଥିଲେ। ଏବଂ ଏ ବର୍ଷ ଯେଉଁ ଆପଣଙ୍କର ଗ୍ରୁପ୍ ଡିଟା ହେବାର ଅଛି, ସେଥିରେ ପାଖାପାଖି 2 ଲାକ୍ସ ଆପ୍ଲାଏ କରିଛନ୍ତି। ତ ଏ ରହିଛି ସମସ୍ୟା। ତ ନିଶ୍ଚିତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଜାଲ ସାର୍ଟିଫିକେଟ୍ ଚାକିରି କରିଥିବା ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ। ଆପଣ ଦେଖିଛନ୍ତି, ଏଇ ଜାଲ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ନମୁନା ଦେଖେଇବି, ଆପଣ ଦେଖିବେ। ଏବଂ ଏଇଟା ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସର କଲନରା, ଆପଣ ଦେଖିପାରୁଥିବେ, ସବୁ CRCC, ସବୁ ABO ମାନଙ୍କୁ ସେ ଇନଫର୍ମ କରୁଛନ୍ତି, ହେଡ଼ମାଷ୍ଟର ଇନଫର୍ମ କରୁଛନ୍ତି to submit the required report of utilization certificate. ତ ଆପଣ ଦେଖନ୍ତୁ, ଏଠି ସେ କହୁଛନ୍ତି ସବୁ HM ମାନଙ୍କୁ ତାଙ୍କ ଡ୍ୟୁଟି କ'ଣ, ସେ କଥା ଚେତାଇ ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି, ensure school environment, classroom clean within activity, availability of water, improved sanitizer facility, and all teachers should stay in headquarter and attend school in discharging their student in general and preparation of TLM worksheet for online teaching and above assignments. The HM and decide discuss to eminent about the non saying and non-cooperation of teachers in on undersigned, and all grants of season 2021 will be utilized. ତ ଆପଣ ଦେଖିପାରୁଛନ୍ତି, HMଙ୍କ ଅନୁସାରେ ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ୱାର୍କିଂ ଡେରେ ସେମାନେ ଆସାଇନମେଣ୍ଟ କରିବେ ଏବଂ ସବୁ all grants section 20, 21 utilize proper planning following guidelines ଅନୁସାରେ କରାଯିବ ଏବଂ UCକୁ ସେଇ ଅନୁସାରେ ମାନେ ଆପଣଙ୍କର ବ୍ୟବହାର କରାଯିବ। ଇନଭଲଭମେଣ୍ଟ ଅଫ୍ ମୋ ସ୍କୁଲ ଅଭିଯାନରେ ଆପଣଙ୍କର SMC, PTA, PRI members ମାନଙ୍କ ସହିତ କନଭରସେସନ୍ କରାଯିବ ଏବଂ ରହିଛି participation of school safety plan ରେ ପାର୍ଟିସିପେସନ୍ କରିବେ। ଅନନେସେସାରୀ ଆପଣଙ୍କ ଡିଲେ ସବମିଟିଂ, ଡିସଓବିଡ଼ିଏନ୍ସ ଅଫିସ୍ ଅର୍ଡ଼ରକୁ କରିବେ ନାହିଁ। Updation of school records and register should be done in 7 days time bound manner ଏଥିରେ କରାଯିବ। ତେଣୁ ଦେଖନ୍ତୁ, ମନ ଇଚ୍ଛା ଚିଠି କରିବା କୌଣସି ମାନେ ଆପଣଙ୍କର ହାତରେ ରୋକ ପଡ଼ୁନି, କିନ୍ତୁ ଏସବୁ କୌଣସି ଗଣଶିକ୍ଷା ଦ୍ୱାରା ଆପଣଙ୍କୁ କୁହାଯାଇ ନାହିଁ କି ଗଣଶିକ୍ଷା ଏନେଇ କୌଣସି ନିର୍ଦ୍ଦେଶ ଦେଇନାହିଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସ୍କୁଲ ଖୋଲିବା ପ୍ରସଙ୍ଗ। ତେବେ ଆଜି ମୁଁ ଗୋଟେ ଆର୍ଟିକଲ ପାଇଥିଲି, ଯେଉଁଥିରେ କ୍ଲିୟର ଲେଖା ହେଉଛି ଯେ ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ସ୍କୁଲ ଖୋଲିପାରେ ବୋଲି ନୂଆ SOP ଜାରି ହେବ ଏବଂ ଏଥିରେ ଯେତେବେଳେ ସ୍କୁଲ ଖୋଲାଯିବ, ସେମିତି କିଛି ସରକାରଙ୍କ ତରଫରୁ ଫାଇନାଲ ତିଆରି କରାଯିବ ଏବଂ ଆଶା ନାହିଁ ତଥାପି ଆପଣଙ୍କର ସ୍କୁଲ ଖୋଲିବାର। କିନ୍ତୁ ଯଦି ସରକାର ଚାହୁଁଛନ୍ତି ଖୋଲିବା ପାଇଁ, 15 ଦିନ ପାଇଁ, 20 ଦିନ ପାଇଁ କି ମାସେ ପାଇଁ ଖୋଲିପାରିବେ। ଓକେ, ତ ନେକ୍ସଟ ଟାଇମ୍ ଦେଖିବା। ନେକ୍ସଟ ରହିଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଉଛି କନ୍ଧମାଳର ବ୍ଲକ ଏଜୁକେସନ୍ ଅଫିସର ଫୁଲବାଣୀ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ତମଳା ବେହେରା, ଯିଏ ଜଣେ ଶିକ୍ଷୟିତ୍ରୀ, 23 ବର୍ଷର ଚାକିରିରେ ଥିଲେ। ତାଙ୍କର ନା ସାର୍ଟିଫିକେଟ୍ କୌଣସି ଥିଲା ନା କିଛି ଥିଲା, କିନ୍ତୁ ସବୁ ଜାଲ ସାର୍ଟିଫିକେଟ୍ ବାହାରେ ଚାକିରି କରୁଥିଲେ। ଏବଂ ଆମେ ତାଙ୍କ ନାଁରେ କମ୍ପ୍ଲେନ୍ କଲା ପରେ, ରିଟର୍ନ କମ୍ପ୍ଲେନ୍ କଲା ପରେ, ମୁଁ ନିଜେ ଆପଣଙ୍କର ଚିଫ୍ ମିନିଷ୍ଟର, ଆପଣଙ୍କର 5T secretary, ତାଙ୍କର DO, Kandhamal DO and ଆପଣଙ୍କର ରହିଛନ୍ତି କଲେକ୍ଟରେଟ୍ କଲେକ୍ଟର, ସମସ୍ତଙ୍କୁ ରିଟିନ୍ ଇନଫର୍ମେସନ୍ ପ୍ରମାଣ ସହ ଦେଇଥିଲି। ଏବଂ ଆଜି ଦେଖନ୍ତୁ, ସେମାନଙ୍କ ଆକ୍ସନ୍ ହେଇଛି ଏବଂ ତ ତାଙ୍କ ନାଁରେ FIR ବି ରୁଜୁ ହେଇଛି। ଆପଣ ଦେଖିପାରୁଛନ୍ତି, FIR ରୁଜୁ ହେଇଛି। FIR copy ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ କିନ୍ତୁ ବିଡ଼ମ୍ବନାର ବିଷୟ ଏଇଆ, FIR ତ ରୁଜୁ ହେଇଥିଲା ଆପଣଙ୍କର 8 ମାନେ ମାସରେ, କିନ୍ତୁ ବର୍ତ୍ତମାନ ସେ ପୁଣି ମୁକୁଳି ପୁଣି ସ୍କୁଲ ଜଏନ୍ କରିଛନ୍ତି, ପୁଣି ଯାଉଛନ୍ତି। ତେବେ ଏ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍, ଯାହା ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ। ବିଦାୟ ଦିଅନ୍ତୁ, ଧନ୍ୟବାଦ।